ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଜାଣିବା କିଛି ଜିକେ କ୍ୱେଶ୍ଚେନ୍, ଯେଉଁଟାକି ଆମର ଓଡ଼ିଶାର ଫେମସ୍ ନେମ୍, ଯାହାକି ଆପଣଙ୍କ ଆଗାମୀ ଏକ୍ଜାମରେ ଆସିପାରେ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଓଡ଼ିଶାର ରତ୍ନ କିଏ? Option A Gopabandhu Das, option B Birkishore Das, option C Bhima Bhoi, option D Biswanath Mishra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଶ୍ୱନାଥ ମିଶ୍ର। ଓଡ଼ିଶାର ରତ୍ନ ହେଲେ ବିଶ୍ୱନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଦିକବି କିଏ? Option A Birkishore Das, option B Jagannath Das, option C Sarala Das, option D Baishnab Pani. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାରଳା ଦାସ। ଓଡ଼ିଶାର ଆଦିକବି ହେଲେ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସ କବି କିଏ? Option A Fakirmohan Senapati, option B Upendra Bhanja, option C Bhima Bhoi, option D Balakrishna Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫକୀରମୋହନ ସେନାପତି। ବ୍ୟାସକବି ହେଲେ ଫକୀରମୋହନ ସେନାପତି, ମନେ ରଖନ୍ତୁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଭୂମିପୁତ୍ର କିଏ? Option A Naveen Patnaik, option B Harekrushna Mahtab, option C Biju Patnaik, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିଜୁ ପଟ୍ଟନାୟକ। ଓଡ଼ିଶାର ଭୂମିପୁତ୍ର ହେଲେ ଆମର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ କିଏ? Option A Upendra Bhanja, option B Bhima Bhoi, option C Gopabandhu Das, option D Balakrishna Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କବିବର କିଏ? Option A Subhash Chandra Bose, option B Shyamsundar Das, option C Radhanath Ray, option D Madhusudan Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଧାନାଥ ରାୟ। କବିବର ରାଧାନାଥ ରାୟ, ଆମେ ଶୁଣିଥିବା ପିଲାବେଳେ, ଆପଣମାନେ ସମସ୍ତେ ଶୁଣିଥିବେ କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ କିଏ? Option A Padmacharan Patnaik, option B Gopabandhu Das, option C Harekrushna Mahtab, option D Baishnab Pani. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହରେକୃଷ୍ଣ ମହତାବ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଘଣ୍ଟ କିଏ ବା ଉତ୍କଳ ଘଣ୍ଟ କାହାକୁ କୁହାଯାଏ? Option A Jadumani Mohapatra, option B Padmacharan Patnaik, option C Baishnab Pani, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ ହେଲେ ଯଦୁମଣି ମହାପାତ୍ର, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ କିଏ? Option A Gopabandhu Das, option B Birkishore Das, option C Madhusudan Rao, option D Madhusudan Das. ଏହାର ସଠିକ୍ ଉତ୍ତରଟି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଯଦି ଜାଣିଛନ୍ତି ଆପଣମାନେ ଜଲ୍ଦି ତଳେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି କିଏ? Option A Bhima Bhoi, option B Birkishore Das, option C Shyamsundar Rao, option D Madhusudan Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭୀମ ଭୋଇ। ସନ୍ଥ କବି ହେଲେ ଭୀମ ଭୋଇ। ଏହାକୁ ନିହାତି ମନେ ରଖିବା ନିହାତି ଜରୁରୀ, ପିଲାମାନେ ସମସ୍ତଙ୍କୁ ମନେ ରଖନ୍ତୁ।